ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅଙ୍ଗଦାନ ଏକ ମହତ ଦାନ, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ କିଏ କେତେବେଳେ କେଉଁ ପରିସ୍ଥିତିରେ ଅଙ୍ଗଦାନ କାହାକୁ କରିପାରିବ, ତାହା ହିଁ ଆଲୋଚନାର ବିଷୟ। ଏନେଇ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଅଙ୍ଗଦାନ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି Doctor Bibhuti Bhushan Nayak, Joint Director SOTA. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆମ ସହିତ ଅଛନ୍ତି ଆଉ ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱ, ଯିଏକି ଖାଲି ହୃଦୟରେ ଉଦାର ନୁହନ୍ତି, ମହାନ ମଧ୍ୟ। ସେ ନିଜ ବିଷୟରେ ଚିନ୍ତା ନ କରି ଚିନ୍ତା କରିଛନ୍ତି ସମାଜ ପାଇଁ। ସେ ଦୁଇ ଜଣ ବ୍ୟକ୍ତିତ୍ୱ ହେଉଛନ୍ତି ଚନ୍ଦ୍ରଶେଖର ଏବଂ ସମ୍ବିତ। ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆମେ ଯେମିତି କଥା ହେଉଥିଲେ ଯେ ଅଙ୍ଗଦାନ ଏକ ମହତ୍ ଦାନ, ତେବେ ଡକ୍ଟର ନାୟକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଅଙ୍ଗଦାନ କହିଲେ କ'ଣ?
ଅଙ୍ଗଦାନ କଲେ ଆମେ ଏହା ବୁଝୁ ଯେ ଜଣେ ଲୋକ ତାର ନିଜର ଅଙ୍ଗକୁ ସେ ଅନ୍ୟକୁ ଦାନ କରିବ, ଯେଉଁ ଅଙ୍ଗ କି ଜୀବନ ପ୍ରତିରକ୍ଷା ପାଇଁ ଉପଯୋଗୀ। ଯଥା ତାର ଯକୃତର କିଛି ଅଂଶ ଦେଇପାରିବ ଏବଂ ତାର ଗୋଟିଏ କିଡ଼ନୀ ମଧ୍ୟ ଜୀବନ୍ତ ଅବସ୍ଥାରେ ଦେଇପାରିବ। କିନ୍ତୁ ଯଦି ମଣିଷ ମୃତ୍ୟୁ ଘଟୁଛି, ତାର ସେ କେବଳ ତାର କର୍ଣ୍ଣିଆ ବା ଆଖି ଦାନ କରିପାରିବ, ନଚେତ୍ ତାର ଯେଉଁ ଚର୍ମ ବା ସ୍କିନ୍ ଦାନ କରିପାରିବ ଏବଂ ତାର ଅସ୍ଥି ମଧ୍ୟ ଦାନ କରିପାରେ। କିନ୍ତୁ ଆମର ଆଉ ଗୋଟେ ମସ୍ତିଷ୍କ ମୃତ୍ୟୁ ଅବସ୍ଥା ଅଛି, ଯେଉଁ ଅବସ୍ଥାରେ ମଣିଷ କ'ଣ କରେ ନା, ଯେତେବେଳେ ତାର ମସ୍ତିଷ୍କ ମୃତ୍ୟୁ ଘଟିଥାଏ କିନ୍ତୁ ତାର ହୃତ୍ପିଣ୍ଡ ଚାଲୁଥାଏ, ସେହି ସମୟରେ ଆମେ କ'ଣ କରୁ ନା, ସେ ତାର ସମସ୍ତ ଅଙ୍ଗକୁ ଦାନ କରିପାରିବ, ଯଥା ତାର କିଡ଼ନୀ ଦୁଇଟା ଦାନ କରିପାରିବ, ଯକୃତ ସମ୍ପୂର୍ଣ୍ଣ ଦାନ କରିପାରିବ, ପାନକ୍ରିଆସ ଦାନ, ଅଗ୍ନାଶୟ ଦାନ କରିପାରିବ ଏବଂ ତାର ଯେଉଁ ଅଛି ହାର୍ଟ ବା ହୃତ୍ପିଣ୍ଡ ତାକୁ ମଧ୍ୟ ଦାନ କରିପାରିବ। ତାପରେ ତନ୍ତୁ ଗୁଡ଼ିକ ମଧ୍ୟ ଦାନ କରିପାରିବ, ଯେଉଁଟା ଯେମିତି ଆମେ ହେଉଛି କର୍ଣ୍ଣିଆ ହେଲା, ତାପରେ ଆମର ହାର୍ଟ ଭାଲ୍ଭ ହେଲା, ସ୍କିନ୍ ହେଲା, ସବୁ ଗୁଡ଼ାକ ତାର ଅଙ୍ଗ ଯେଉଁଗୁଡ଼ାକ ଜୀବନ ରକ୍ଷାକାରୀ ତନ୍ତୁ ସେ ଦାନ କରିପାରିବ।
ଆପଣ ଗୋଟେ ବଡ଼ କଥା ଏଠି କହିଲେ ଯେ ଯଦି କାହାର ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ୍ୟୁ ହେଉଛି, ତାହେଲେ ସେ ତାର ପ୍ରାୟ ସମସ୍ତ ଅଙ୍ଗ ଦାନ କରିପାରିବ, ଆପଣଙ୍କ କହିବା ଅନୁଯାୟୀ। ତେବେ ବ୍ରେନ୍ ଡେଡ୍ କହିଲେ କ'ଣ ବୁଝିବା?
ହଁ, ଏଇଟା ହେଉଛି ବହୁତ ସୁନ୍ଦର ପ୍ରଶ୍ନ। ମସ୍ତିଷ୍କ ମୃତ୍ୟୁ ହେଉଛି ଏପରି ଅବସ୍ଥା ଯେଉଁ ଅବସ୍ଥାରେ କି ମସ୍ତିଷ୍କ ତାର ରକ୍ତ ସଞ୍ଚାଳନ ବନ୍ଦ କରିଥାଏ ଏବଂ ତାର ମସ୍ତିଷ୍କ ଆଉ କାମ କରେ ନାହିଁ। ଆମେ ଏତିକି ଜାଣିଛେ, ମସ୍ତିଷ୍କ ହେଉଛି ସମସ୍ତ ଅଙ୍ଗକୁ ରକ୍ଷା କରିବା ପାଇଁ
ପରିଚାଳନା କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ।
ଏବଂ ତାର ସ୍ନାୟୁ ବିଶିଷ୍ଟ ଗୁଡ଼ିକ ସେଗୁଡ଼ାକ ସମସ୍ତ ଅଙ୍ଗକୁ ପରିଚାଳନା କରିଥାନ୍ତି। କିନ୍ତୁ ଯେତେବେଳେ ମସ୍ତିଷ୍କର ରକ୍ତ ସଞ୍ଚାଳନ କମ ହୋଇଯାଏ ଏବଂ ମସ୍ତିଷ୍କର ମୃତ୍ୟୁ ଘଟିଥାଏ ଏବଂ ମସ୍ତିଷ୍କ କାମ କରିବାର ସମ୍ଭାବନା ନଥାଏ, ଆମେ କ'ଣ କରୁ ନା, ସେ ସମୟରେ ତାର କୃତ୍ରିମ ଉପାୟରେ ତାର ହାର୍ଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଉ ଏବଂ ଭେଣ୍ଟିଲେଟର ସାହାଯ୍ୟରେ ତାର ଫୁସଫୁସକୁ ମଧ୍ୟ ଆମେ କରୁ, ଯେହେତୁ ଅକ୍ସିଜେନ୍ ସଞ୍ଚାଳନ ଫଳରେ ତାର ସମସ୍ତ ଅଙ୍ଗ ଜୀବନ୍ତ ରହିପାରିବ, ସତେଜ ରହିପାରିବ। ଏବଂ ସେଇ ଅବସ୍ଥାରେ ଆମେ ଯଦି ଚାହିଁବା, ପରିବାର ଯଦି ଚାହୁଁଛନ୍ତି, ସେମାନେ ତାଙ୍କର ସଦିଚ୍ଛା ସକାଶେ ତାର ଅଙ୍ଗ ଗୁଡ଼ିକ ନେଇକରି ଆମେ ଅନ୍ୟର ଯେଉଁ ରୋଗୀ ଆମର ଅଛନ୍ତି, ରୋଗୀମାନେ ସବୁ ଅତି ଅସହାୟ ଭାବରେ ଅଛନ୍ତି, ଚିକିତ୍ସା ପ୍ରାପ୍ତ ଅଛନ୍ତି, ତାଙ୍କୁ ଆମେ ଅଙ୍ଗଦାନ କରିପାରିବା ଏବଂ ତାଙ୍କୁ ରୋଗୀ ପୁନର୍ଜନ୍ମ ପାଇବ,
ମାନେ ପୁନର୍ଜନ୍ମ ପାଇବା କଥା କହିଲେ। ତେବେ ଚନ୍ଦ୍ରଶେଖର ଆମ ସହିତ ଅଛନ୍ତି। ଚନ୍ଦ୍ରଶେଖର ସାର୍ ଯେମିତି କହିଲେ ଯେ ଯେଉଁମାନଙ୍କର ବ୍ରେନ୍ ଡେଡ୍ ହେଉଛି ସେଇମାନେ ହିଁ ତାଙ୍କର ପ୍ରାୟ ଅଧିକାଂଶ ଅଙ୍ଗକୁ ଦାନ କରିପାରିବେ ଏବଂ ତାହା ପ୍ରତିରୋପଣ ହୋଇପାରିବ ଯେଉଁମାନେ ଦରକାର କରୁଛନ୍ତି। ତେବେ ଆପଣଙ୍କର କାହାର ଅଙ୍ଗଦାନ କରାଯାଇଛି?
ଆକ୍ଚୁଆଲି ମୁଁ ମୋ ବୋଉଙ୍କର ଅଙ୍ଗଦାନ କରିଥିଲୁ।
ନିଜ ମାଙ୍କର?
ନିଜ ମାଙ୍କର, ଯିଏକି ତାଙ୍କୁ ସେଇ ଟାଇମ୍ରେ ତାଙ୍କୁ 46 ବର୍ଷରୁ 47 ବର୍ଷ ବୟସ ହେଇଥିଲା। ଆଉ ଆମେ ବି ଭାବିନଥିଲୁ, କିଛି ଏକ୍ସପେକ୍ଟେସନ୍ ନଥିଲା ଯେ ସଡନଲି ଏମିତି ହେଇଯିବ ବୋଲି। ଯାହାଦ୍ୱାରା ଆମେ ଯେତେବେଳେ ଆଣିକି ହାଇଟେକ୍ରେ ଦେଖେଇଥିଲୁ, ତ ତାଙ୍କର ଯିଏ ମେଡ଼ିକାଲ ଷ୍ଟାଫ୍, ଯିଏ ଡକ୍ଟର ଥିଲେ, ସେ କହିଥିଲେ ନାଇଁ, ଅଲରେଡ଼ି ଆପଣଙ୍କର ବ୍ରେନ୍ ଡେଡ୍ ହେଇଗଲାଣି ବୋଲି, ମାନେ ଆଉ ବ୍ରେନ୍ ଫଙ୍କସନ୍ କରୁନି।
ମାଙ୍କର କ'ଣ ହେଇଥିଲା ଯେ ବ୍ରେନ୍ ଡେଡ୍ ହେଇଗଲା?
ସେ ଗୋଟେ ମାନେ କିଛି ସ୍କୁଟିରେ ଯାଉଥିଲେ, ଗୋଟେ ଆକ୍ସିଡେଣ୍ଟରେ ସେ ଗଳି ପଡ଼ିଥିଲେ।
ଛୋଟିଆ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ, ତ ତାଙ୍କର ମୁଣ୍ଡ ପଛପଟ ମାଡ଼ ହେଇଯାଇଥିଲା। ଯଦ୍ୱାରା ଆମେ ମାନେ ସଡନଲି ଆମେ ତାଙ୍କୁ ଭୁବନେଶ୍ୱର ଆଣିଥିଲୁ। ଭୁବନେଶ୍ୱର ଆଣି ସାରିଲା ପରେ ଆମେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଦେଖେଇଲୁ, ତ ସିଏ 24 ଆୱାର ପରେ କହିଲେ ଯେ ନାଇଁ, ଆକ୍ଚୁଆଲି ଏବେ ବଡ଼ିର କେବଳ ବଡି ମୁଣ୍ଡଟାକୁ ଛାଡ଼ିଦେଲେ ଆଉ ସବୁ ଫଙ୍କସନ୍ କରୁଛି, ବଟ୍ ବ୍ରେନ୍ ଡେଡ୍ ହେଇଯାଇଛି। ତ ଆମେ ସେଇ ଟାଇମ୍ରେ ହିଁ ନର୍ମାଲି କିଛି ମାଇଣ୍ଡକୁ ଆସିଲାନି କ'ଣ କେମିତି କରିବୁ ବୋଲି। ତ ବିଭିନ୍ନ ପ୍ରକାର ମାନେ ଆମେ ମେଡ଼ିକାଲ ଦୌଡ଼ୁଥିଲୁ, ମାନେ କେମିତି ବଞ୍ଚେଇବା ପାଇଁ।
ମାଙ୍କୁ କେମିତି ବଞ୍ଚେଇବେ ବୋଲି।
ଆମେ ହାଇଟେକ୍ ଛାଡ଼ିକି ଡିଫରେଣ୍ଟ ମେଡ଼ିକାଲ ଯାହା ଅଛି, ପ୍ରାଇଭେଟ ମେଡ଼ିକାଲ ବି ଅଛି, ଆମେ ସେଠିକି ଯାଇଥିଲୁ, କାଳେ କିଛି ମାନେ ହେଇଯିବ, ମିରାକିଲ୍ ହେଇଯିବ, ସେଥିରେ ମା ବଞ୍ଚିଯିବେ।
ମିରାକିଲ୍ ହେଇଯିବ, ମା ବଞ୍ଚିଯିବେ।
ତ ଆମେ ଏଇ ସଂଘର୍ଷରେ ଥିଲୁ। ବଟ୍ କିଛି ଟାଇମ୍ ପରେ ଯେତେବେଳେ ଆଉ ମାନେ ପରେ ଆଉ ଥରେ ବି କିଛି ଡକ୍ଟର୍ସ ଆସି କହିଲେ ନାହିଁ, କିଛି ଚାନ୍ସେସ୍ ନାହିଁ।
ଆଉ କିଛି କରିହବନି।
ଆମେ ବି ଯେତେବେଳେ ଅଲଗା ଅଲଗା ମେଡ଼ିକାଲରେ ବୁଲିଲୁ, ସେମାନେ ସବୁ ରିପୋର୍ଟ ଦେଖିକି ବି କହିଲେ ନାହିଁ, କିଛି ଚାନ୍ସେସ୍ ନାହିଁ। ତ ସେଥିରେ ଆମେ ପ୍ଲାନ୍ ମାନେ ଆମେ ଏଇ ସେଇ ଟାଇମ୍ରେ ଆମକୁ କିଛି ଲୋକ ଥିଲେ, କହିଲେ କି ନାଇଁ, ଆମର ଏମିତି ଏମିତି କିଛି ଅସୁବିଧା ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ବୋଉଙ୍କର ଏଇ ଜିନିଷଟା ଦିଅନ୍ତୁ, ଆମେ ଆପଣଙ୍କୁ ତା ବଦଳରେ କିଛି କ'ଣ ଦେବୁ। ବଟ୍ ଆମେ ହଁ, ଅର୍ଥ ହିସାବରେ ଦେବୁ।
ମାନେ ପଇସା, ଅର୍ଥ କିଛି ଦେବୁ। ହୁଁ ହୁଁ ହୁଁ
ବଟ୍ ଆମେ କହିଲୁ ନାଇଁ, ଆମେ ଏଠି ତ ଏଇସବୁ ନେଇକି ଆମେ ବୋଉଙ୍କର ବେପାର ତ କରିପାରିବୁନି। ତ ଆମେ ଯଦି କରିବୁ ତାହେଲେ ଆମେ ଅର୍ଗାନ ଡୋନେଟ୍ କରିଦେବୁ, ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରେ, ଯେଉଁଥିରେ କି ଆମେ ସେତେବେଳେ ଆମ ପାଖରେ ଆଇଡ଼ିଆ ନଥିଲା ଯେ ଗଭର୍ଣ୍ଣମେଣ୍ଟର କେଉଁ ସଂସ୍ଥା କ'ଣ କେମିତି କରୁଛି। ବଟ୍ କିଛିଟା ନିଜର ଚିହ୍ନା ପରିଚିତ ରେଫରାନ୍ସରେ ଆମେ ଗଭର୍ଣ୍ଣମେଣ୍ଟ ସହିତ ବାଜିଥିଲୁ, ଯେଉଁଥିରେ ସେମାନେ ଆସିକି ପର୍ଟିକୁଲାରଲି ଭେରିଫାଏ କଲେ କ'ଣ କେମିତି ସିଚୁଏସନ୍ କ'ଣ ଅଛି କ'ଣ ନାହିଁ। ତାପରେ ଆମେ ସବୁ ମାନେ ଅର୍ଗାନ ଦେବା ପାଇଁ ବି ରେଡ଼ି ଥିଲୁ। ବଟ୍ ଯେହେତୁ 72 ଆୱାର୍ସ, 72 ଘଣ୍ଟା ପରେ ହେଇଯାଇଥିଲେ, ତ ସେଥିପାଇଁ କେବଳ କିଡ଼ନୀ ହିଁ ଆମେ ଦେଇପାରିଲୁ।
ହୁଁ ହୁଁ ଦିଆଯାଇପାରିଲା।
ତ ଯେଉଁଥିରେ କି ଆମେ ଦୁଇଟା ଯାକ କିଡ଼ନୀ ଡୋନେଟ୍ କରିଥିଲୁ ବୋଉଙ୍କର।
ଆଚ୍ଛା, ତ ମାଙ୍କର ଯେତେବେଳେ ଅଙ୍ଗଦାନ କରିବା ପାଇଁ ଚିନ୍ତା କଲେ, ଆପଣ ଏକୁଟିଆ ଡିସିସନ୍ ନେଲେ ନା କାହିଁକି ନା ବାପା ବି ଥିବେ, ପରିବାରର ଅନ୍ୟ ଲୋକମାନେ ବି ଥିବେ, ତ ଏତେ ବଡ଼ ମାଙ୍କ ସହିତ ଗୋଟେ ଇମୋସନ୍ ଆପଣଙ୍କର ଜଡ଼ିତ, ତ ମାଙ୍କ ଅଙ୍ଗ ଦେଇଦେବା କେତେ ଗୁଡ଼ିଏ ମିଥ୍ ରହିଛି ଆମ ସୋସାଇଟିରେ, ତ ଏ ସିଚୁଏସନରେ ଆପଣ କେମିତି ଡିସିସନ୍ ନେଇପାରିଲେ?
ନାଇଁ, ଏକୁଟିଆ। ଦେଖନ୍ତୁ ଆଜ୍ଞା, ନର୍ମାଲି ସେଇ ସମୟରେ କ'ଣ ହେଇଥିଲା, ସମସ୍ତେ ମାନେ ଫ୍ୟାମିଲିର ଯେତେ ମେମ୍ବର ଥିଲେ ସମସ୍ତେ ସପୋର୍ଟରେ ନଥିଲେ। କେବଳ ମୁଁ ଯେତେବେଳେ ଏଇ ବିଷୟରେ ଭାବିଲି, ତା ସହିତ ମୋର କିଛି ମାନେ ବନ୍ଧୁ ସାଙ୍ଗ ସେମାନେ ମାନେ ସପୋର୍ଟରେ ଥିଲେ। ମୁଁ ବାପାଙ୍କୁ କହିଲି, ତ ସିଏ ପ୍ରଥମେ ଫାଷ୍ଟ ମନା କଲେ। ବଟ୍ ଯେତେବେଳେ ତାଙ୍କୁ ବୁଝେଇଲି, ଦେଖ, ଆମେ ଦୁନିଆରେ କ'ଣ ହେଉଛି କ'ଣ ନାହିଁ ଜାଣିନୁ, ବଟ୍ ଏବେ କ'ଣ ହେଉଛି, ଆମେ ସରିଗଲା ପରେ ଆମେ ନେବୁ ସ୍ୱର୍ଗଦ୍ୱାରରେ ପୋଡ଼ିଦେବୁ, ଆଉ କେଉଁଠି ନା କେଉଁଠି ସେ ସବୁ ଯାକ ପାଉଁଶ ହେଇଯିବ। ବଟ୍ ଯଦି କିଛି ଜାଗାରେ କିଛି ପାର୍ଟ ଯଦି ଆଉ କାହା ପାଖରେ ରହିଲେ, ବଟ୍ କେଉଁଠି ନା କେଉଁଠି ଏ ଫିଲିଙ୍ଗସ୍ ରହିବ ଯେ ଆମର ମାନେ ନିଜର ଲୋକ ଗୋଟେ କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଜୀବିତ ଅଛନ୍ତି। ତ ସେଇଟା ଭାବିକି ସେଇ ସମୟରେ ଆମେ ଦେବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଥିରେ ସେଇଟା ଆମେ ଦେଇଥିଲୁ। ଆଉ ସେଥିରେ ଆମର ତାପରେ ପରେ କ'ଣ ହେଇଛି ନା, ଆମେ ମେଡ଼ିକାଲ ସମୟରେ କ'ଣ କି ଆମ ମୁଣ୍ଡରେ ବି ଏଇଟା କେଉଁଠି ନା କେଉଁଠି ଅଛି, ଜଣେ ମଣିଷ ମୃତ୍ୟୁ ପରେ ବି ଅଛି, ବଟ୍ ମୃତ୍ୟୁ ପରେ ବି ଆମେ ଭାବୁଛେ ନାଇଁ, ଆମେ ଯଦି କିଛି ଡୋନେଟ୍ କରିଦେଉଛେ ସେଇଟା ଭଲ ନୁହେଁ।
ମୋ ମା କୋଉଠି ନା କୋଉଠି ମାର କିଡନୀଟା ଅଛି।
ମାନେ ଏଇଟା ଆମର ମୁଣ୍ଡରେ ଗୋଟେ ଚିନ୍ତାଧାରା ଅଛି କିଛି ମାନେ ଲୋକ ମାନେ ଯେଉଁଥିରେ ଆମେ ସେଇ ସୋସାଇଟି ଭିତରେ ବି ଅଛୁ।
ହୁଁ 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 ଭାବନ୍ତି।
ତ ଆମର ବି ଗାଁରେ କିଛି ଅଛନ୍ତି ଲୋକ, ଘର ପାଖ ପଡ଼ିଶା ସମସ୍ତେ ଅଛନ୍ତି। ତ ସେମାନେ ତ ସେଇ ସମୟରେ ମେଡ଼ିକାଲରେ ବି ନଥିଲେ କି ଆମେ କ'ଣ କରିଥିଲୁ ଜାଣିନାହାନ୍ତି। ବଟ୍ ସେମାନେ ଭାବିଲେ ଯେ ଆମେ ଆମର ବୋଉ କେଉଁଠି ନା କେଉଁଠି ଯେଉଁ କହନ୍ତିନି ମୃତ୍ୟୁ ପରେ ଆତ୍ମା ଶାନ୍ତି ପାଇଲାନି, କେଉଁଠି କାନ୍ଦୁଛି ଆଉ ସେମାନଙ୍କ ସହିତ କଥା ହେଉଛି, ଏଇଭଳିଆ ଟାଇପ୍ର, ତମେ ବିକିଦେଲ, ଇଏ କଲ, ଏଇଭଳିଆ ଟାଇପ୍ର କିଛି ନେଗେଟିଭ୍ କଥା ଆସିଲା।
ତା ଆତ୍ମା ଶାନ୍ତି ପାରିଲାନି, କଥା ଶୁଣିବା, ଅପବାଦ ଶୁଣିବାକୁ ପଡ଼ିଥିଲା।
ବଟ୍ ଆମେ ମନରେ ଏଇଟା ଖୁସି ଥିଲା ନା କେଉଁଠି ନା କେଉଁଠି ଦୁଇ ଜଣ ଲୋକ ଭଲରେ ଅଛନ୍ତି। ତ ସେଇଟା ଭାବିକି ଆମେ ବହୁତ ଖୁସି ଅବିକା ଡେଟ୍ରେ ବି ଅଛୁ, କାହିଁକିନା ତାଙ୍କର କୌଣସି ପାର୍ଟ ମାଆଙ୍କର ଆଜିକା ଡେଟ୍ରେ ବି ଭଲରେ ଅଛନ୍ତି।
ବଞ୍ଚିକି ଅଛି। ତ ସେଇ ଭାବନା ସମସ୍ତଙ୍କ ଭିତରେ ଆସୁ। ତେବେ ସମ୍ବିତ, ଆପଣଙ୍କର କାହାକୁ ଆପଣ ଦେଇଥିଲେ?
ମୋ ମାଆଙ୍କର ହିଁ ଡୋନେଟ୍ ହେଇଥିଲା। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ମାର୍ଚ୍ଚ 2023ରେ। ପାଖାପାଖି 3 ଦିନ ସେ ରହିଲେ ହସ୍ପିଟାଲରେ, ଭେଣ୍ଟିଲେଟର ହିଁ ରହିଲେ। ଡକ୍ଟର କହିଲେ କି ଆଉ କିଛି ହେଉନି, ଇମ୍ପ୍ରୁଭମେଣ୍ଟ କିଛି ହେଉନି। ତାପରେ ମାନେ ସବୁ ନେଗେଟିଭ୍ ସବୁଆଡ଼ୁ ମିଳିଲା। ତାପରେ ମୋ ମାମୁଁ ଯିଏ, ସେ ମୋତେ ଆଡ଼ଭାଇସ୍ କଲେ, ସମସ୍ତଙ୍କୁ ମିଶିକି କହିଲେ କି ଏବେ ଏଇ ଟାଇମ୍ରେ ଆଉ ତ କିଛି କରିହେବନି, ଆଟଲିଷ୍ଟ ଦେଇଦେବା ଅର୍ଗାନଟା, ଡୋନେଟ୍ କରିଦେବା, ଆଟଲିଷ୍ଟ ସେ ବଞ୍ଚିକି ତ ରହିବେ କିଛି ଦିନ। ତ ମୋର ଆକ୍ଚୁଆଲି ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋର ମାମୁଁ ମାନେ ମୋର କାକା, ଏମାନେ ସବୁ ପୁରା ମୋ ସାକ୍ଷୀ ମାନେ ସାଥିରେ ରହିଲେ। ପୁରା ସେ ଫେଜ୍ଟା ସେମାନେ ପୁରା ମୋ ସାଙ୍ଗରେ ରହିଲେ, ଆମକୁ ପୁରା ସପୋର୍ଟ ଦେଇଛନ୍ତି ସେ ଆମକୁ, ସେଇଥିପାଇଁ ଆମକୁ ମାନେ ଦେଇପାରିଲୁ।
ସପୋର୍ଟ କରିଛନ୍ତି ଯୋଉଟା। ହୁଁ ହୁଁ ହୁଁ
ତ ଏଇ ଟାଇମ୍ରେ ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମେମ୍ବରଙ୍କ ନିହାତି ଦରକାର ସପୋର୍ଟ।
ସହମତି ନିହାତି। ଆଜ୍ଞା, ମାନେ ପରିବାରର ସମସ୍ତଙ୍କର ସହମତି ନିହାତି ଆବଶ୍ୟକ।
ଏଇଟା।
ତେବେ ଡକ୍ଟର ନାୟକ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେମିତି ସମ୍ବିତ ଆଉ ଚନ୍ଦ୍ରଶେଖର କହିଲେ ଯେ ଚନ୍ଦ୍ରଶେଖରଙ୍କୁ କିଛିଟା ଅପୋଜ କରିଥିଲେ, କିନ୍ତୁ ସମ୍ବିତଙ୍କର ପରିବାର ସହଯୋଗ କରିଥିଲେ। ତ ଆପଣଙ୍କୁ ଯେତେବେଳେ କୌଣସି ଡୋନର ମିଳନ୍ତି, ତାଙ୍କ ପରିବାରଙ୍କ ସହଯୋଗ ଏଇଠି କେତେ ଜରୁରୀ?
ସେଇଟା ସୁନ୍ଦର ପ୍ରଶ୍ନ। ପରିବାରର ସହଯୋଗ ନ ରହିଲେ ଆମେ କୌଣସି ଅଙ୍ଗ ଆଣିପାରିବୁ ନାହିଁ, କାରଣ ପରିବାରର ସମସ୍ତଙ୍କର ସହମତ ଥିବା ଦରକାର। କାରଣ ଯେଉଁ ମଣିଷ ଯଦି ପୂର୍ବରୁ ମଧ୍ୟ ଯଦି ତାର ପ୍ଲେଜ୍ କରିଥାଏ, ଅଙ୍ଗଦାନ କରିବା ପାଇଁ, ତେବେ ମଧ୍ୟ ତାର ପରିବାରଙ୍କର ସହମତି ଆବଶ୍ୟକ।
ଏ ପ୍ଲେଜ୍ କ'ଣ ଟିକେ ବୁଝେଇଦେବେ?
ପ୍ଲେଜ୍ ହେଉଛି ମଣିଷର ମୃତ୍ୟୁ ପୂର୍ବରୁ ସେ ତାର ଅଙ୍ଗଦାନ କରିବା ପାଇଁ ଆମର ରାଜ୍ୟ ଭାରତ ସରକାରଙ୍କର ଗୋଟେ ସ୍ୱୀକୃତିପ୍ରାପ୍ତ ପତ୍ର ଅଛି, ପତ୍ର ନମ୍ବର 7। ତା ଦେହରେ ସେ ତାର ଅନଲାଇନ୍ ମାଧ୍ୟମରେ ସେ ତାର ଅଙ୍ଗଦାନ କରିବା ପାଇଁ ଗୋଟେ ଚୁକ୍ତି କରିଥାଏ। ସେ ତାର ଯାହା ଅର୍ଥ ହେଉଛି, ଯଦି ମୁଁ ମୃତ୍ୟୁ ହେଇଯାଏ, ମୋର ମୃତ୍ୟୁ ପରେ ମୋର ଅଙ୍ଗଦାନକୁ ଆପଣ ନେଇପାରିବେ। ଏବଂ ତାପରେ ଇଏ ଆଉ ଗୋଟେ ମଧ୍ୟ ବି, ଯଦି ମୃତ୍ୟୁ ରହେଲା ମଧ୍ୟ, ଯଦି ବ୍ରେନ୍ ଡେଥ୍ ମୁଁ ଅଛି, ତେବେ ମଧ୍ୟ ମୋର ଅଙ୍ଗଦାନ ଅଙ୍ଗ ଅନ୍ୟମାନେ ନେଇପାରିବେ। କିନ୍ତୁ ମସ୍ତିଷ୍କ ମୃତ୍ୟୁ ଅବସ୍ଥାରେ ମଧ୍ୟ ସେ ଯଦି ପ୍ଲେଜ୍ କରିଥାନ୍ତି, ତାପରେ ମଧ୍ୟ ଯଦି ପରିବାରର ଅସହମତି ହୁଏ, ତେବେ ଆମେ ତା ଅଙ୍ଗଦାନ କରିପାରିବା ନାହିଁ। ତେଣୁ ପରିବାରର ସହମତି ହିଁ ଏକାନ୍ତ କାମ୍ୟ।
ତେଣୁ ପରିବାରର ସହଯୋଗ ଆଉ ସହମତି ଏକାନ୍ତ କାମ୍ୟ। ଯେତେବେଳେ ଆପଣ କହୁଛନ୍ତି ସାଧାରଣତଃ ବ୍ରେନ୍ ଡେଡ୍ରେ ସବୁଠୁ ଅଧିକ ଅଙ୍ଗଦାନ କରାଯାଇପାରେ, କିନ୍ତୁ ଜୀବିତ ଅବସ୍ଥାରେ ବି ଅନେକ ଲୋକ ଅଙ୍ଗଦାନ କରୁଛନ୍ତି। କିଏ କାହାର ରିଲେଟିଭ୍ କି କିଛି କିଡ଼ନୀ ଦେଉଛି, କିଏ ଲିଭରର ଗୋଟେ ପାର୍ଟ ଦିଆହେଉଛି। ତ ଯେତେବେଳେ ଜୀବିତ ଅବସ୍ଥାରେ ଜଣେ ତାର ଅଙ୍ଗ ଦାନ କରିଥାଏ, ସେତେବେଳେ ଦୁଇ ଜଣ, ଯିଏ ଦେଲା ରିସିପିଏଣ୍ଟ ଯିଏ ଆଉ ଡୋନର ଯିଏ, ଦୁଇ ଜଣଙ୍କର ପରିସ୍ଥିତି ପରବର୍ତ୍ତୀ କ୍ଷେତ୍ରରେ କେମିତି ରହେ?
ଦେଖନ୍ତୁ, ଭଗବାନ ଆମକୁ ଏପରି ସୃଷ୍ଟି କରିଛନ୍ତି ଯେ ଆମ ପାଖରେ ଦୁଇଟି ବୃକକ ଅଛି ବା କିଡ଼ନୀ ଆମେ ଯାହା କହୁଛେ, ଏବଂ ଗୋଟିଏ କିଡ଼ନୀ ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ। ଏବଂ ଯେଉଁ ଯକୃତ ଅଛି, ଯକୃତର କିଛି ଅଂଶ ଆମେ ଯଦି ଦାନ କରିବା, ତେବେ ଆମର କିଛି କ୍ଷତି ହେବ ନାହିଁ ଏବଂ ଯକୃତ ମଧ୍ୟ ଯଥାଶୀଘ୍ର ଭାବରେ ସେ ବୃଦ୍ଧି ପାଇକରି ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଥାଏ। ତେଣୁ ଯିଏ ଦାତା ତାର ମଧ୍ୟ କିଛି କ୍ଷତି ହେବ ନାହିଁ ଏବଂ ଯିଏ ଗ୍ରହୀତା ତାର ମଧ୍ୟ ସେ ତାର ଯେଉଁ ଉପଯୁକ୍ତ ଜୀବନ ବଞ୍ଚିପାରିବ। ଯେଉଁ କଷ୍ଟ ତାର ଥିଲା ବା ଯେଉଁ ଲିଭର
ଜନିତ ସମସ୍ୟା
ସମସ୍ୟା ତାର ଅଛି, ସେଥିରୁ ସେ ମୁକ୍ତି ପାଇବ, ଯନ୍ତ୍ରଣାରୁ ମୁକ୍ତି ପାଇବ, ଆର୍ଥିକର ମୁକ୍ତି ପାଇବ ଏବଂ ସେ ଉତ୍ତମ ଜୀବନ ଯାପନ କରିପାରିବ। ତେଣୁ ଆମ ଏଇ ଧାରଣା ରହିବା ଉଚିତ, ଜୀବନ୍ତ ଅବସ୍ଥାରେ ଯଦି ଆମେ ଦେଇପାରିବା, ତାର ନିୟମ ଅଛି ଯେ ଆମର ପରିବାରର ନିକଟତମ ଲୋକକୁ ଆମେ ଦେଇପାରିବେ। ଯେଉଁ ଆମର ଥୋଆ ଆକ୍ଟ ଅଛି, 1994 ମସିହାରେ ତିଆରି ହେଇଥିଲା, ତାର ପ୍ରତିବନ୍ଧ ଅନୁବନ୍ଧିତ ନିୟମ ଅନୁସାରେ ତାର କେବଳ ତାର ନିଜର ଆତ୍ମୀୟ, ଯେମିତି ପୁତ୍ର ହେଲା, କନ୍ୟା ହେଲା, ମାତା ହେଲା, ପିତା ହେଲା, ଦେଇପାରିବେ। କିନ୍ତୁ 2011 ମସିହାରେ ତାକୁ ଭାରତ ସରକାର ପରିବର୍ତ୍ତିତ କରିଛନ୍ତି। ତାର ଅର୍ଥ ହେଉଛି ପରିବର୍ତ୍ତନ ଅନୁସାରେ ତାର ଗ୍ରାଣ୍ଡ ଚିଲଡ୍ରେନ୍ ବା ନାତି ନାତୁଣୀ ମଧ୍ୟ ଦେଇପାରିବେ ଏବଂ ବୃଦ୍ଧ ଅଜା ନାତି ଅଜା ଆଈ ଦେଇପାରିବେ ମଧ୍ୟ। ତେଣୁ ଏଇ ଅନୁସାରେ ତାଙ୍କର ଏକଥା ସେମାନେ କରିଛନ୍ତି। ଯଦି ଆମର କେହି ମିଳୁନାହାନ୍ତି ନିଜର ଆତ୍ମୀୟ ସ୍ୱଜନ, ତେବେ ଆମର ଅନୁମତି କ୍ରମେ ଆମର ରାଜ୍ୟର ଗୋଟେ ସଂସ୍ଥା ଅଛି, ତାର ନିୟମ ଅନୁସାରେ ଆପଣ ଯଦି କେହି ଜଣେ ତାର ଯଦି ଆତ୍ମୀୟ ନାହାନ୍ତି ଏବଂ ତାର ସହିତ ଆତ୍ମୀୟତାର ସମ୍ପର୍କ ଅଛି, ସେ ମଧ୍ୟ ଦେଇପାରିବ।
ଆଜ୍ଞା, ଜଣେ ଇଚ୍ଛା କରିକି ଯଦି ଦେଇପାରିବ, ନିଜ ଇଚ୍ଛା ଅନୁସାରେ, ଆଜ୍ଞା।
ଇଚ୍ଛା କରି ଦେଇପାରିବ। ତ ଯାହା ଚନ୍ଦ୍ରଶେଖର କହିଲେ ଯେ ମୃତ୍ୟୁ ପରେ କେତେ ଲୋକ ଭାବୁଛନ୍ତି ଯେ ଆମେ ତାକୁ ଅଙ୍ଗକୁ ବିକି ଦେଇଛନ୍ତି କିମ୍ବା କ'ଣ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅମୂଳକ। ଆମର ଯେଉଁ ନୋଟୋ ବୋଲି ସଂସ୍ଥା ଅଛି, ରାଷ୍ଟ୍ରୀୟ ସଂସ୍ଥା ରହିଛି, ତାର ଯେତେ ଆମେ ଯାହାକୁ ଆମେ ଦେଉଛୁ, ଯେଉଁ ଅଙ୍ଗ ଗ୍ରହୀତା ମାନେ, ଆମର ପ୍ରତିବନ୍ଧ ଲିଷ୍ଟ ଅଛି ବା ଅନୁସୂଚିତ କ୍ରମିକ ସଂଖ୍ୟା ଅଛି, ଅନୁବନ୍ଧିତ ଡାକ୍ତରଖାନା ମଧ୍ୟ ରହିଛି। ତେଣୁ ଆମେ ଯାହାକୁ ଅଙ୍ଗ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ କ'ଣ କରୁ, ଆମର ଯେଉଁମାନେ ଅଛନ୍ତି ପ୍ରତୀକ୍ଷା କରି ରହିଛନ୍ତି ସବୁ, ତାଙ୍କୁ ଆମେ ସଂଯୋଗ କରୁ। ଯଦି ଆମେ ଗ୍ରୁପ୍ ଅନୁସାରେ ଯେଉଁ ଅଙ୍ଗଦାତା ଅଛନ୍ତି, ତେଣୁ ତାଙ୍କ ଗ୍ରୁପ୍ ଯେମିତି ଅଛି A B A B O group, ସେ ଅନୁସାରେ ଆମର ଅନୁବନ୍ଧିତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ତାଙ୍କର ସ୍କୋର ଅନୁସାରେ କିଏ ପାଇବ ନ ପାଇବ, କେଉଁ ହସ୍ପିଟାଲ ପାଇବ, ତାଙ୍କର ଗୋଟେ ଲିଷ୍ଟ ଅଛି। ଆମେ ସେ ଅନୁସାରେ କ୍ରମିକ ଅନୁସାରେ ଯିଏ ଯୋଗ୍ୟ, ଅଧିକ ଯୋଗ୍ୟ, ତାକୁ ଆମେ ଡାକିଥାଉ, ଦେଇଥାଉ। ଏବଂ ତାର ରକ୍ତ ମ୍ୟାଚ୍ କଲା ପରେ ଆମେ ତାର ଗୋଟେ ଅଛି HLA match ହେବ। ଯଦି ସେ ତାର HLA match ଆସିଲା, ଯଦି ନେଗେଟିଭ୍ ଆସିଲା, ଆମେ ତାକୁ ଦେଇପାରୁ, ପଜିଟିଭ୍ ଆସିଲେ ଦେବା ଅସମ୍ଭବ ହୁଏ। ତେଣୁ ସେହି ସମୟରେ କୌଣସି ଭାବରେ ଏଇଟା ବ୍ୟତିକ୍ରମ ଘଟୁନାହିଁ, ଘଟିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଲୋକମାନଙ୍କ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ
ବିକ୍ରି କରିଦେଲେ, ପଇସା ପାଇଁ
ସେଗୁଡ଼ାକ ଅମୂଳକ, ସେଗୁଡ଼ାକ ଅମୂଳକ। ତେଣୁ ଲୋକମାନଙ୍କୁ କହିବେ, ଲୋକମାନେ ସାଧାରଣତଃ ସେମାନେ ଅଜ୍ଞ, ସେମାନେ ସମାଜକୁ ଆମେ ବାର୍ତ୍ତା ଯାଉ ଯେ ଯେଉଁ ଅଙ୍ଗ ଆମେ ଦାନ କରୁଛେ, ମଣିଷର ମୃତ୍ୟୁ ଅବସ୍ଥାରେ 8ଟି ଅଙ୍ଗ ଦାନ କରିପାରିବ। ତାର ହେଲା ହୃତ୍ପିଣ୍ଡ, ଯକୃତ ବା କିଡ଼ନୀ, ତାର ଅଗ୍ନାଶୟ, କ୍ଷୁଦ୍ରାନ୍ତ୍ର ଯାହାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହୁଛେ, ଏମିତି 8 ଜଣ ଜୀବନ ବଞ୍ଚେଇ ପାରିବ। ତନ୍ତ୍ରିତ 75 ଲୋକ ଜୀବନ ବଞ୍ଚେଇ ପାରିବ। ଆମେ ଆଖି ଚକ୍ଷୁଦାନ କରୁଛେ, ଚକ୍ଷୁଦାନ ପରେ କେତେ ଲୋକ ଅନ୍ଧ ଆମର ଅଛନ୍ତି,
ଯେଉଁମାନେ କି ପୁନର୍ବାର ଦେଖିପାରୁଛନ୍ତି ଏ ଦୁନିଆକୁ।
ଜୀବନ ଦେଖିପାରିବେ, ଆଲୋକ ଦେଖିବେ, ଏମାନେ ନୂଆ ଜୀବନ ପାଇବେ ସବୁ।
ଆଜ୍ଞା।
ତେଣୁ ଆମର ସମାଜରେ ଏଇ ଜାଗରୁକତା ଆସୁ, ସମସ୍ତେ ଆମେ ଯେମିତି ଭାବୁ ଯେ ଆମେ ଯଦି ଅଙ୍ଗଦାନ କରୁଛେ, ଏ ଶରୀର ନଶ୍ୱର, ଏ ତ ନଷ୍ଟ ହେଇଯିବ। ସେ ଯାହା କହିଲେ ଚନ୍ଦ୍ରଶେଖର ବାବୁ, ସମସ୍ତେ ପୋଡ଼ିଗଲା ସେ ପାଉଁଶ ହେଇଯିବ କିମ୍ବା ମାଟିରେ ମିଶିଯିବ, କିନ୍ତୁ ତା ପୂର୍ବରୁ ଯଦି ଆମେ ଅଙ୍ଗଦାନ କରିଥିବା, ଆମେ ମୂଲ୍ୟବାନ ଜୀବନ ବଞ୍ଚିପାରିବା। ସେ ଯେମିତି ଭାବୁଛନ୍ତି ତାଙ୍କ ମା ବଞ୍ଚିଛନ୍ତି, ସେଭଳି ଭାବରେ ଆମ ସମାଜରେ ପ୍ରତି ଲୋକ ଭାବିପାରିବେ ଯେ ଜୀବନ ପରେ ଜୀବନ ରହିବ, ଆମେ ପୁଣି ବଞ୍ଚି ରହିଥିବା।
ଆଜ୍ଞା ଆଜ୍ଞା। ତେବେ ସମ୍ବିତ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣଙ୍କ ମାଆଙ୍କର ଯେତେବେଳେ ଆପଣ ଅଙ୍ଗଦାନ କଲେ, କ'ଣ କ'ଣ ଅଙ୍ଗଦାନ କରିଛନ୍ତି?
ତାଙ୍କର ଖାଲି କିଡ଼ନୀ ହିଁ ଦାନ କରିପାରିଲୁ। ବାକି ଆମେ ଯେହେତୁ ଆମେ ବି ଡେରି କରିଦେଇଥିଲୁ, ପାଖାପାଖି 3 ଦିନ ତାଙ୍କ ବ୍ରେନ୍ ଡେଡ଼୍ ହେଲା ପରେ ସେ ବାକି ଅଙ୍ଗ ଗୁଡ଼ା ବି ଖରାପ ହେଇ ଆସିଥିଲା, ସେ କିଡ଼ନୀ ହିଁ ଦାନ କରିପାରିଲୁ, ଦୁଇଟା କିଡ଼ନୀ।
ଦାନ କରିପାରିଲ। ତ ଇଚ୍ଛା ହୁଏନି ଜାଣିବା ପାଇଁ ଯେ ମାଆଙ୍କ କିଡ଼ନୀ କାହା ପାଖେ ଅଛି, କେମିତି ଅଛନ୍ତି, ମାଆଙ୍କର ସେ ଅଙ୍ଗଟି କେମିତି ଅଛି, କେଉଁଠି ଅଛି, କେବେ ଏମିତି ଇଚ୍ଛା ହେଇଛି ଆପଣଙ୍କର?
ହଁ, ହୁଏ ତ ନିଶ୍ଚିନ୍ତ ହେବ। ମୁଁ ଜାଣିଛି ବି ତାଙ୍କୁ ଯିଏ ଇଏ କରିଛନ୍ତି। ଖୁସି ଲାଗେ ଦେଖିକି, ବହୁତ ଖୁସି ଥିଲେ ସେ ଯେତେବେଳେ 2 ଜଣ ଲୋକ ପାଇଥିଲେ କିଡ଼ନୀ, ବହୁତ ଖୁସି ଥିଲେ ସେମାନେ। ମୁଁ ସେତେବେଳେ ଦେଖିଥିଲି ତାଙ୍କୁ,
ମାଆଙ୍କ କିଡ଼ନୀ ଦୁଇ ଜଣଙ୍କ ଜୀବନ ବଞ୍ଚେଇଲା, ଆଉ ଆପଣ ସେଥିପାଇଁ ଗର୍ବିତ ବି ମାଆଙ୍କର ପୁଅ ହିସାବରେ।
2 ଜଣଙ୍କ ଜୀବନ ବଞ୍ଚେଇ ପାରିଥିଲା, ବହୁତ ଗର୍ବିତ।
ଚନ୍ଦ୍ରଶେଖର, ଆପଣ ମଧ୍ୟ କିଡ଼ନୀ ଦେଇଛନ୍ତି, ତ ଇଚ୍ଛା ହୁଏନି?
ନାଇଁ, ଦେଖନ୍ତୁ, ଭାଇ ଆମର ଯେଉଁଟା କଥା କହିଲେ ସିଏ ତ ଦେଖିଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି କି କେବେ କଥା ହେଇନି। ହଁ, ଇଚ୍ଛା ବହୁତ ହେଇଛି, ବଟ୍ ମୁଁ ବି ଆଜି ଯେହେତୁ ଆମର ଥାଏ ନା ଏଇଟା ନିଜ ଇଚ୍ଛାରେ ଆମେ ଗୋଟେ ଜଣଙ୍କୁ ଦାନ କଲୁ, ତ ସେଥିପାଇଁ କେବେ କେବେ ଏଇଟା ଲାଗେ ଯଦି ଆମେ କିଛି ଦେଖିବୁ ତାଙ୍କ ମନରେ କ'ଣ ଥିବ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖିନୁ କି ସିଏ ମେ ବି ଆମକୁ ଆପଣ ଦେଖିନାହାନ୍ତି।
ଆଚ୍ଛା, ଜାଣିବାକୁ ଇଚ୍ଛା ହୁଏନି କେବେ?
ଜାଣିବାକୁ ଇଚ୍ଛା ଅଛି। ମୋର କିଛି ଜଣ ଅଛନ୍ତି ଯିଏକି ଡକ୍ଟର୍ସ ଅଛନ୍ତି, ମୁଁ ତାଙ୍କୁ କଲ୍ କରେ। ମୁଁ ପ୍ରତି 2-3 ମାସରେ ଥରେ ତାଙ୍କୁ କଲ୍ କରେ, ସେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ଦୁଇ ଜଣ ଯାକ କେମିତି ଅଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ନା ନାହିଁ।
ହୁଁ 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 ହୁଁ
ମୁଁ ପ୍ରତି 2-3 ମାସରେ ଥରେ କଲ୍ କରି ପଚାରେ। ସିଏ ମୋତେ କୁହନ୍ତି ନାଇଁ, ସେ ଭଲ ଅଛନ୍ତି ଆଉ ବ୍ୟସ୍ତ ହୁଅନ୍ତୁନି, ଖୁସିରେ ଅଛନ୍ତି।
ଖୁସିରେ ଅଛନ୍ତି, ସେ ଖୁସିଟା ଆପଣଙ୍କ ପାଇଁ ବହୁତ ବଡ଼ ନିହାତି।
ଜି ଜି ଆଜ୍ଞା।
ଆଜ୍ଞା। ତେବେ ଡକ୍ଟର ନାୟକ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ସାଧାରଣତଃ ଯେଉଁମାନଙ୍କର କିଛି ଅଙ୍ଗ ଖରାପ ହେଇଥାଏ, ସେମାନଙ୍କର ଚିକିତ୍ସା ବ୍ୟୟବହୁଳ ଥାଏ। ଯେମିତିକି ଆମେ ଯଦି କିଡ଼ନୀ, ଆଜିକାଲିର ଗୋଟେ ସାଧାରଣ ସମସ୍ୟା ହେଲାଣି କିଡ଼ନୀ ସମସ୍ୟା, ଆଉ ଡାୟାଲିସିସ୍ ଭଳି ଚିକିତ୍ସା ଗୋଟେ ଯନ୍ତ୍ରଣାଦାୟକ, ଆଉ ସବୁଠୁ ଦେଖିଲେ ବି ବହୁତ କଷ୍ଟ ଲାଗେ। ତ ବ୍ୟୟବହୁଳ ଚିକିତ୍ସା ବି ରହୁଛି କେତେକ ଚିକିତ୍ସା। ଯେତେବେଳେ ଜଣେ ଅଙ୍ଗଟେ ପ୍ରତ୍ୟାରୋପଣ ହେଲା ପରେ ତାର ସେଇ ଚିକିତ୍ସାର ବ୍ୟୟବହୁଳତା କେତେ କମିଥାଏ ନା ଦୁଇ ଜଣ, ଧର ଜଣେ ଦେଲା କିଡ଼ନୀ ଆଉ ଜଣେ ପାଇଲା, ତ ଯିଏ ଦେଇଛି ଆଉ ଯିଏ ପାଇଛି ସେ ଦୁଇ ଜଣଙ୍କର ପରବର୍ତ୍ତୀ ସମୟର ଚିକିତ୍ସାର ଖର୍ଚ୍ଚ କିଛି କମ୍ ହେଇଥାଏ ନା ସେମିତି କିଛି ମେଣ୍ଟେନାନ୍ସ ତାଙ୍କୁ କରିବାକୁ ପଡ଼ିଥାଏ?
ନା, ଆପଣ ଯାହା କହିଲେ ଯେ ଡାୟାଲିସିସ୍ ଏକ ବ୍ୟୟବହୁଳ ଏବଂ କଷ୍ଟଦାୟକ ସମସ୍ୟା। ଲୋକ ଯେତେବେଳେ କିଡ଼ନୀ ଖରାପ ହେଉଛି, ତା'ର ୟୁରିଆ କ୍ରିଏଟିନିନ୍ ବଢ଼ିଯାଏ, ଜୀବନ ପ୍ରତିରକ୍ଷା କରିବା ପାଇଁ ତା'ର ଯେଉଁ ପ୍ରତିରୋଧ ଶକ୍ତି କମିଯାଏ। ତେଣୁ ତାକୁ ଡାୟାଲିସିସ୍ ଭଳିଆ ରୋଗ, ଯେଉଁକୁ ଆମେ ଯେଉଁ ତା'ର ଅଛି ରକ୍ତକୁ ପରିଷ୍କାର କରିବା ପାଇଁ ଡାୟାଲିସିସ୍ ଆମେ କରୁ, ଏହା ଏକ ବହୁ ବ୍ୟୟବହୁଳ ଏବଂ କଷ୍ଟଦାୟକ ମଧ୍ୟ, ବାରମ୍ବାର କରିବାକୁ ପଡ଼େ, ତା'ର ଫେଲିୟର ମଧ୍ୟ ହେଇପାରେ, ବେଳେବେଳେ ଆଉ ଡାୟାଲିସିସ୍ ମଧ୍ୟ କାମ କରିବା ସମ୍ଭବ ମଧ୍ୟ ହେଇନଥାଏ। ଆମେ ବେଳେ ପେରିଟୋନିଆଲ ଡାୟାଲିସିସ୍ କହୁଛୁ, ଯେଉଁଟାକି ପେଟ ଭିତରେ ଗୋଟେ ଯନ୍ତ୍ର ଦେଇକି ଆମେ ଡାୟାଲିସିସ୍ କରୁ, ତଥାପି ତାହା କଷ୍ଟଦାୟକ, ବ୍ୟୟବହୁଳ ମଧ୍ୟ। ଯେତେବେଳେ ଆମେ ବୃକକ ପ୍ରତିରୋପଣ କରୁଛୁ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ତା'ର ଖର୍ଚ୍ଚ ବହୁତ କମିଯାଏ। ଲୋକ ତା'ର ନର୍ମାଲ ଯେମିତି ତା'ର ସାଧାରଣ ଜୀବନଯାପନ କରିପାରେ। ଏବଂ ଆଉ ଗୋଟେ ବିଧି ଅଛି, ଯଦି ଆମେ ପ୍ରତିରୋପଣ କରୁଛେ, ଆମର ଶରୀରକୁ କିଛି ଆମେ ଔଷଧ ଦରକାର କରିଥାଉ ଯେଉଁ ପ୍ରତିରୋଧକ କମିବ। ଯେହେତୁ ଏଇଟା ଗୋଟେ ଫରେନ୍ ବଡ଼ି ଆଉ ଅନ୍ୟ ଜଣଙ୍କର ଅଙ୍ଗ ଆମ ଶରୀରରେ ଲାଗିଛି, ତେଣୁ ସେ ଏକ କାମ କରିବା ପାଇଁ ଆମେ ଗୋଟେ କିଛି ଔଷଧ ଖାଉ ଯେଉଁଟାକି ଆମ ପ୍ରତିରୋଧ କମେଇଥାଏ।
ହୁଁ ହୁଁ
ଏତେ କଷ୍ଟଦାୟକ ନୁହଁ କିମ୍ବା ଏତେ ବ୍ୟୟବହୁଳ ମଧ୍ୟ ନୁହେଁ।
କି ଏତେ ଖର୍ଚ୍ଚ ହେଇନଥାଏ। ଆଜ୍ଞା।
ତ ସରକାର ମଧ୍ୟ ଏବେ ଯୋଜନା କରିଛନ୍ତି, ଯେଉଁ ଆମ ସରକାରୀ ଡାକ୍ତରଖାନାରେ ମାଗଣା ଔଷଧ ମିଳୁଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅଛି। ଆମେ ସାଧାରଣତଃ ଦେଖୁଛୁ ପ୍ରାୟ ସ୍ୱଳ୍ପ ଖର୍ଚ୍ଚରେ ଆମେ ଅଙ୍ଗ ପ୍ରତିରୋପଣ କରିପାରୁଛୁ।
ଅଙ୍ଗ ପ୍ରତ୍ୟାରୋପଣ ହେଇପାରୁଛି।
ଆଜ୍ଞା।
ଆଜ୍ଞା। ହୁଁ ହୁଁ। ତେବେ ସମ୍ବିତ, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କ ମାଆଙ୍କର ଅଙ୍ଗଦାନକୁ କେତେ ବର୍ଷ ହେଇଗଲାଣି?
2023 ମାର୍ଚ୍ଚରେ ହେଇଥିଲା, ବର୍ଷେ ଉପରକୁ ଜଷ୍ଟ ହେଇଛି ଏବେ।
ହୁଁ ହୁଁ। ତାପରେ ଆପଣ ମାଆଙ୍କର ଅଙ୍ଗଦାନ କଲା ପରେ ସୋସାଇଟିରେ ଆପଣଙ୍କୁ ସେମିତି କିଛି ସମ୍ମୁଖୀନ ହେବାକୁ ପଡ଼ିଛି କି?
ନା ନା, ମୋତେ
ବିନା ପଇସାରେ ଆପଣ ଦେଇ ଦେଇଛନ୍ତି ବୋଲି କହିପାରୁଛନ୍ତି କି, ନା କୋଉଠି କୋଉଠି କେହି କହୁଛନ୍ତି ଯେ ନା ମାଆଙ୍କର ପଇସା ଦେଇକି ନେଇଛନ୍ତି ବୋଲି?
ସେମିତି କେହି କିଛି କହିନାହାନ୍ତି। ବହୁତ ରେସପେକ୍ଟ ମିଳେ। ତାପରେ ଆମର ସାହି ପଡ଼ିଶାରେ ବହୁତ ରେସପେକ୍ଟ କରନ୍ତି ଆମକୁ, ସେଇଟା ଜାଣିଲା ପରେ ସେମାନେ ବହୁତ ଖୁସି ହେଇଥିଲେ ସମସ୍ତେ।
ଆଚ୍ଛା, ତ ଚନ୍ଦ୍ରଶେଖର, ଆପଣଙ୍କ କ୍ଷେତ୍ରରେ ତ ଅପୋଜ ମିଳିଥିଲା, କିଛିଟା ଓଲଟା ମିଳିଥିଲା, ତ କେହି ଆପଣଙ୍କୁ ଏମିତି କହିଛନ୍ତି ଯେ ପଇସା ନେଇକି ମାର କିଡନୀ ବିକ୍ରି କରିଦେଲା? ଆଉ ସେ କଥା ଶୁଣିଲା ପରେ ଆପଣଙ୍କୁ କେମିତିଆ ଫିଲିଙ୍ଗସ୍ ହେଇଛି?
ନାଇଁ, ସେ କଥା ଆକ୍ଚୁଆଲି ଗାଁରେ କ'ଣ ହୁଏ କି, ଏସବୁ କଥା ମୁଁ ବାପାଙ୍କ ଠୁ ଶୁଣିଲି ଯେ ଇଏ
ଏମିତି କହୁଛି, ସେ ସେମିତି କହୁଛି, ବାପା
କହୁଛନ୍ତି, ହଁ, ତ ଇଏ ୟାଙ୍କ ଆଗରେ ଏମିତି କହୁଥିଲେ, ସିଏ ଏମିତି ଏମିତି କହୁଥିଲେ। ମୁଁ କହିଲି ଶୁଣ, ତମେ ସେ ବିଷୟରେ କିଛି, ଆମର ଆଜିକା ଡେଟ୍ରେ 4 ବର୍ଷ ହେଇଗଲା, ଆମେ 2020 ମାର୍ଚ୍ଚ ମାସରେ ଦେଇଥିଲୁ। ତ ସେଥିପାଇଁ ମାନେ ଆମକୁ ସେ ତାପରେ ମାନେ କିଛି ଲୋକ ଯେତେବେଳେ କହିଛନ୍ତି, ବଟ୍ ଆମେ ଜାଣିଛୁ ଆମେ କ'ଣ କରିଛୁ, କାରଣ ଆମେ ଗୋଟେ ଯେଉଁ କାମଟା କରିଛୁ ଆଜିକା ଡେଟ୍ରେ ଆମକୁ ମାନେ ମନ ହୃଦୟରୁ ଆମକୁ ଗୋଟେ ଭଲ, ମାନେ ଆମେ ଗୋଟେ ଭଲ କରିଛୁ, ଶାନ୍ତି ମିଳୁଛି, ଆଉ କୋଉଠି ନା କୋଉଠି ବୋଉର ମାନେ ଅଛି ବୋଲି ଆମେ ଫିଲ୍ କରୁଛୁ।
ତ କିଛି ନା କିଛି କୋଉଠି ନା କୋଉଠି ରହିଛି।
ସେଥିପାଇଁ ଆଉ କିଛି ଫରକ ପଡ଼ିଲାନି, କାରଣ ଆମେ ଜାଣିଛୁ। ମୁଁ ଆଉଥରେ ବି କହିବି, ମାନେ ଆମେ ଆଜିକା ଡେଟ୍ରେ ତାର ସବୁ ପୋଡ଼ି ସାରିଛୁ, କେବଳ ମାନେ ଆମେ ଯେଉଁ କହନ୍ତିନି ଅସ୍ଥି ଖଣ୍ଡେ ଥାଏ, ସେତିକି ଅଛି ଆମେ ଯେଉଁଟାକୁ ରଖିଛୁ, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଯେଉଁଟାକି ଆମେ ଅଙ୍ଗଦାନ କରୁଛୁ ସେଇଟା ହିଁ ଅଛି, ସ୍ମୃତି ହିସାବରେ ସେଇଟା ଅଛି।
ଆଚ୍ଛା, ବହୁତ ବଢ଼ିଆ କଥା ଆପଣ କହିଲେ, ସବୁ ପୋଡ଼ି ଦେଇଛନ୍ତି କିନ୍ତୁ ମାଙ୍କର ସେ ଯେଉଁ କିଡନୀ ସେ ଆପଣଙ୍କ ସ୍ମୃତି ହେଇ ରହିଛି, ଆଉ ଆଶା କରିବୁ ବହୁତ ଦିନ ଯାଏ ସେ ସ୍ମୃତି ଆପଣଙ୍କ ସହିତ
ମୁଁ ବି ସେଇଟା ଚେଷ୍ଟା କରୁଛି, ମାନେ ସେମାନେ ଭଲରେ ରୁହନ୍ତୁ ବହୁତ ଦିନ।
ଆଜ୍ଞା, ତେବେ ଡକ୍ଟର ନାୟକ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଯେଉଁମାନେ ଅଙ୍ଗଦାନ କରୁଛନ୍ତି ତାଙ୍କ ପରିବାରକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ, କିଛି ସମ୍ମାନିତ ଏମିତି କିଛି ନାହିଁ? କାରଣ ଏତେ ବଡ଼ କାମ ସେମାନେ କରୁଛନ୍ତି, ଏତେ ମାନେ ହୃଦୟ ସେତିକି ବଡ଼ ହେବା ଦରକାର, ନହେଲେ ଗୋଟେ ଆତ୍ମୀୟ ସ୍ୱଜନର ଅଙ୍ଗ ଦାନ କରିବା ପାଇଁ ଆମ ହୃଦୟ ସେତିକି ବଡ଼ ହେବା ଦରକାର। ତ ସେ ମହାନ ବ୍ୟକ୍ତିତ୍ୱମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ରହିଛି?
ଆମେ ତ ସେ ଦାନର ମୂଲ୍ୟ ଏତେ ଅମୂଲ୍ୟ ଯେ ଆମେ ତାକୁ ଦେଇପାରିବା ନାହିଁ। ସେ ସମୟରେ ତାଙ୍କର ମାନସିକ ଅବସ୍ଥା ଯାହା, ଓ ସେ ସମୟରେ ସେମାନେ ଯେଉଁ
ଧୈର୍ଯ୍ୟର ସହିତ ଗୋଟେ
ଧୈର୍ଯ୍ୟ ସହିତ ଡିସିସନ୍ ନିଅନ୍ତି, ନିଷ୍ପତ୍ତି ନିଅନ୍ତି, ତାଙ୍କୁ ଆମେ ଶହେ ସଲାମ। ତାପରେ ରାଜ୍ୟ ସରକାର ଏସବୁ ପ୍ରତି ଯତ୍ନଶୀଳ। ରାଜ୍ୟ ସରକାର ଗୋଟେ ତାଙ୍କୁ ସମ୍ମାନିତ କରନ୍ତି ପ୍ରତିବର୍ଷ ଅଗଷ୍ଟ 13 ତାରିଖରେ, ଯେଉଁଟା ଅଛି ଆମର ଆନ୍ତର୍ଜାତିକ ବା ଆନ୍ତର୍ଜାତିକ ଅଙ୍ଗଦାନ ଦିବସ, ଅଗଷ୍ଟ 13 ମସିହା ଅଗଷ୍ଟ 13 ତାରିଖ, ସେଇଦିନ ତାଙ୍କୁ ଆମେ ସୁରଜ ଆୱାର୍ଡ଼ରେ ଆମେ ତାକୁ ସମ୍ମାନିତ କରିଥାଉ। ଏବଂ ଯେଉଁ ମୃତ ବ୍ୟକ୍ତି ଯେଉଁ ଅଙ୍ଗଦାନ କରିଛନ୍ତି ତାଙ୍କର ସତ୍କାର କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସତ୍କାର କରୁଛନ୍ତି। ସେଇଟା ଆମେ ତାକୁ ତ ଅନ୍ୟ କିଛି ଦେଇପାରିବୁ ନାହିଁ, କିନ୍ତୁ ଯେତିକି ସମ୍ମାନ ଦେବା କଥା ଆମେ ଚେଷ୍ଟା କରୁଛୁ। ସେଭଳି ମହାନ ଆତ୍ମାକୁ ଭଗବାନଙ୍କ ସବୁବେଳେ ସଦ୍ଗତି ହେଉ, ଏହା ଈଶ୍ୱରଙ୍କ ପ୍ରାର୍ଥନା। ତେଣୁ ସେମାନଙ୍କୁ ଆମେ କ'ଣ ଦେଇପାରିବୁ?
ଆଜ୍ଞା, କେବଳ ସମ୍ମାନ ଛଡ଼ା ଆମେ ଆଉ କିଛି ଦେଇପାରିବାନି, କାରଣ ସମାଜ ପାଇଁ ସେମାନେ ଏତେ ମହାନ କାମ କରିଯାଉଛନ୍ତି, ତାଙ୍କ ପରିବାର ମାନେ ତାଙ୍କୁ ଆମେ ସମ୍ମାନ ଛଡ଼ା ଆଉ କିଛି ଦେଇପାରିବାନି। ତେବେ ଏଇଠି ଆଉ ଗୋଟେ କଥା, ଯେତେବେଳେ ଜଣେ ଜାଣିବ ଯେ ତାର ପେସେଣ୍ଟର ବ୍ରେନ୍ ଡେଡ୍ ହେଇଗଲା କିମ୍ବା ମୃତ୍ୟୁ ହେଇଛି, ସେ ଅଙ୍ଗଦାନ କରିବାକୁ କାହାକୁ କଣ୍ଟାକ୍ଟ କରିବୁ?
ହଁ, ଏଇଟା ହେଉଛି ଏକ ସାଧାରଣ କଥା। ଯେଉଁ ଯଦି ମସ୍ତିଷ୍କ ମୃତ୍ୟୁ ଘଟିଛି, ସାଧାରଣତଃ ଭେଣ୍ଟିଲେଟର ଥିବା ଅବସ୍ଥାରେ ହିଁ ମସ୍ତିଷ୍କ ଜଣାପଡ଼ିଥାଏ, ନଚେତ ଆମେ ଜାଣିପାରିବା ନାହିଁ କେତେବେଳେ ଡେଥ୍ ହେଉଛି। ତେଣୁ ଆମେ ସାଧାରଣତଃ ଆମେ ଦେଖିଛୁ ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି ସେମାନେ ମସ୍ତିଷ୍କ ମୃତ୍ୟୁର ଶିକାର ହେଇଥାନ୍ତି। ସେଇଟା ଯଦି ଆମେ ଜାଣିଲେ ତାକୁ ଆମେ କ'ଣ କରିବା, ଯେଉଁମାନେ ଅଛନ୍ତି ତାର ଚିକିତ୍ସକ, ଯେଉଁମାନେ ତାକୁ ଚିକିତ୍ସା କରୁଛନ୍ତି, ପ୍ରଥମେ ତାକୁ ଆମେ ଜଣାଇ ପାରିବା। କାରଣ ସେ ଯଦି ଜାଣିବେ କିମ୍ବା ସେମାନେ ଜାଣିଲା ପରେ କ'ଣ ହୁଏ ନା, ଆମର ହସ୍ପିଟାଲ କୋଅର୍ଡ଼ିନେଟର ସବୁ ଅଛନ୍ତି, ସ୍ୱୀକୃତିପ୍ରାପ୍ତ ଯେଉଁ ଅଛନ୍ତି, ଆମ ଯେଉଁ ହସ୍ପିଟାଲ ଅଛି ସେ ପ୍ରତି ହସ୍ପିଟାଲରେ ଆମେ ଗୋଟେ
ସେଲ୍ ଅଛି ଯେଉଁଟାକି
ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ଜଣେ ଅଛନ୍ତି ଏବଂ ତାଙ୍କର ଯେଉଁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଅଧୀକ୍ଷକ ସେ ମଧ୍ୟ ଜାଣିଥାନ୍ତି। ତେଣୁ ଆମର ଗୋଟେ କୋଅର୍ଡ଼ିନେସନ୍ ଥାଏ। ଯଦି ଏମାନଙ୍କର ଯଦି କିଏ ରୋଗୀ ତାର ଯଦି ଆତ୍ମା ମାନେ ସଂଯୋଗ କରିଛନ୍ତି, ସେ ଆମେ ସାଙ୍ଗେ ସାଙ୍ଗେ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ତାକୁ ଆମେ ପରିଚାଳନା କରିଥାନ୍ତି ଏବଂ ଅଧୀକ୍ଷକଙ୍କ ସହିତ ମିଶି ଆମେ ତାକୁ ପରିବାରକୁ କଣ୍ଟାକ୍ଟ କରିଥାଉ। ପରିବାର ଯଦି ରାଜି ହୁଏ ଏବଂ ଆମେ ତାପରେ ଆମ ମସ୍ତିଷ୍କ ମୃତ୍ୟୁ ଘୋଷଣା କରାଯାଏ,
ତାହେଲେ ତାଙ୍କର ଅଙ୍ଗ।
ହଁ, ଗୋଟେ ଫର୍ମ 10 ଅଛି। ମସ୍ତିଷ୍କ ମୃତ୍ୟୁ ଘୋଷଣା କରିବା ପାଇଁ ଅଭିଜ୍ଞ ଡାକ୍ତର ଦଳ ତିଆରି ଥାନ୍ତି। ସାଧାରଣତଃ ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଥାନ୍ତି, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକ, ତାପରେ ନ୍ୟୁରୋ ସର୍ଜନ ହୁଅନ୍ତୁ ବା ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ କିମ୍ବା ଅନ୍ୟ ତାଙ୍କର ଇଣ୍ଟରଭେନିଷ୍ଟ ହୁଅନ୍ତୁ ବା ଆନାସ୍ଥେସିଆ ହୁଅନ୍ତୁ କିମ୍ବା
ଅଭିଜ୍ଞ ଦଳ ଯେତେବେଳେ ସାର୍ଟିଫାଏ କରେ ଯେ ବ୍ରେନ୍ ଡେଡ୍ ହେଇଛି ବୋଲି, ସେତେବେଳେ
ସେଇଟା ଆମେ ଜାଣୁ। ଏବଂ ଥରେ ନୁହେଁ, ସାଧାରଣତଃ ତାକୁ ଆମେ କାଳେ
କିଛି ମିଛ ହେଇଥିବ, ଦୁଇଥର
ପରୀକ୍ଷଣ କରୁ।
6 ଘଣ୍ଟା ମଧ୍ୟରେ ଆମେ ଦୁଇଥର ପରୀକ୍ଷା କରୁ। ଯଦି ଶିଶୁ ହେଇଥାଏ, ତାକୁ ଆମେ ପ୍ରାୟ 24 ଘଣ୍ଟା ରଖୁ, ନଚେତ 12 ଘଣ୍ଟାରେ ଆମେ ଡିକ୍ଲେୟାର କରିଥାଉ।
ହୁଁ ହୁଁ ଆଜ୍ଞା।
ଆମର ଏକ ସୁନ୍ଦର
ତେବେ ଏବେ ଦେଖାଯାଉଛି ଓଡ଼ିଶାରେ ମଧ୍ୟ ଅନେକ ଛୋଟ ଛୁଆଠୁ ନେଇ ବୟସ୍କ ବ୍ୟକ୍ତିତ୍ୱମାନଙ୍କର ପରିବାରମାନେ ମଧ୍ୟ ରାଜି ହେଉଛନ୍ତି ଅଙ୍ଗଦାନ କରିବା ପାଇଁ। ଆପଣମାନେ ତ ମହାନ, ଆଉ ଆପଣମାନଙ୍କର ଉଦାରତା ସମାଜ ପାଇଁ କେତେ ଯେ ଜରୁରୀ ସେ କଥା ଯିଏ ପାଇଛନ୍ତି ସେମାନେ ହିଁ ଅନୁଭବ କରିପାରୁଥିବେ। ତେବେ ଡକ୍ଟର ନାୟକ, ଆପଣ ଆସିଲେ, ଜଣେଇଲେ ସାଧାରଣ ଦର୍ଶକମାନଙ୍କୁ ଯେ ଅଙ୍ଗଦାନର କେତେ ମହତ୍ତ୍ୱ ରହିଛି, ପାଇଲା ପରେ କେତେ ଲୋକ ନିଜ ଜୀବନ ବଞ୍ଚଉଛନ୍ତି, ତାଙ୍କ ପରିବାର କେତେ ଖୁସିରେ ରହୁଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ନିଜର।
ଗୋଟେ କଥା କହିବି, ଆମର ଜଣେ ସମସ୍ତ 11 ମାସର ଶିଶୁ ପ୍ରତ୍ୟୁଷ ପାଣିଗ୍ରାହୀ, ତାର ପିତାମାତା ଅଙ୍ଗଦାନ କରିଛନ୍ତି ଏବଂ।
ଆଜ୍ଞା। ଆଜ୍ଞା, ସେ ମଧ୍ୟ ଅଙ୍ଗଦାନ। ତେଣୁ ଏମିତି ବି ହେଉଛି, 11 ମାସର ଶିଶୁ, 18 ମାସର ଶିଶୁଙ୍କର ଅଙ୍ଗଦାନ ଦେଉଛନ୍ତି ବାପା ମା ମାନେ। ତେଣୁ ଏଭଳି ଉଦାହରଣ ସୃଷ୍ଟି ହେବା ଦରକାର, କାରଣ ସମାଜରେ ଏଭଳି ଉଦାହରଣ ସୃଷ୍ଟି ହେଲେ ହିଁ ଅନେକ ଲୋକ ଖୁସିରେ ରହିପାରିବେ। ତେବେ ଆପଣମାନେ ଆସିଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ କାର୍ଯ୍ୟକ୍ରମ ଯୋଗ ଦେଲେ। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲେ ଯେ ଅଙ୍ଗଦାନ ଏକ ମହତ୍ ଦାନ ଏବଂ ଏହି ଦାନ ଦ୍ୱାରା ଅନେକ ବ୍ୟକ୍ତିତ୍ୱ ନିଜ ଜୀବନ ରକ୍ଷା କରିପାରୁଛନ୍ତି। ତେଣୁ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ସଲାମ, ସେମାନଙ୍କ ପରିବାରକୁ ସଲାମ। ଆପଣମାନଙ୍କ ଉଦାରତା ଏମିତି ଜାରି ରହୁ, ଏ ସମାଜ ଏମିତି କିଛି ନୂଆ ନୂଆ ଅଙ୍ଗ ପାଉ ଏବଂ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି ସେମାନେ ନିଜକୁ ଏ କଷ୍ଟରୁ ମୁକ୍ତି ପାଆନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।